ମୋର ଗୋଟେ ବହୁତ ସୁନ୍ଦର ଆଲବମ୍ ରିଲିଜ୍ ହେବାକୁ ଯାଉଛି, ପ୍ରେମ ବହି ଜଳିଯିବ। ବହୁତ ସାରା ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ବଟ୍ କେବେ ସ୍ୟାଡ଼୍ ସଙ୍ଗ୍ ହିଁ କେବଳ କରିଛି, ରୋମାଣ୍ଟିକ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସଞ୍ଜୟ। ଆଉ ଆଜି ମୋର ଗୋଟେ ବହୁତ ସୁନ୍ଦର ଆଲବମ୍ ରିଲିଜ୍ ହେବାକୁ ଯାଉଛି, ପ୍ରେମ ବହି ଜଳିଯିବ, ଆଉ ଯେଉଁଟାକି ନିର୍ଦ୍ଦେଶନା ଦେଇଛନ୍ତି କି ବାବୁ ଭାଇ। ଆଉ ବହୁତ ସୁନ୍ଦର ଲାଗିଲା କି ତାଙ୍କ ନିର୍ଦ୍ଦେଶନା, ବହୁତ ସପୋର୍ଟ ବି ମୋତେ କରିଛନ୍ତି। ବହୁତ ସାରା ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ବଟ୍ କେବେ ସ୍ୟାଡ଼୍ ସଙ୍ଗ୍ ହିଁ କେବଳ କରିଛି, ରୋମାଣ୍ଟିକ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମୋ ଟିମ୍ ବି ମୋତେ ବହୁତ ସାରା ସପୋର୍ଟ କରିଥିଲା ଆଉ ବାବା ଭାଇଙ୍କ କାମ ବି ବହୁତ ଭଲ ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବାବା ଭାଇକି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ସେତିକି ବି ଭଲ ପାଇବା ଦେବେ, କାରଣ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମେମାନେ ଆଗକୁ ଯିବୁ। ଧନ୍ୟବାଦ।
ଆପଣ ତ ଚାହୁଁଛନ୍ତି ହିରୋଇନ ମୂର୍ଖ ହେଇଯାଆନ୍ତୁ ବୋଲି, ଆପଣ ସେଥିପାଇଁ ତାଙ୍କ ବହିପତ୍ର ଜଳେଇ ଦଉଛନ୍ତି?
ହିରୋଇନ୍ ପାଠ ପଢ଼ି କ'ଣ କରିବ? ନିଜେ ଯେମିତି ପ୍ରେମ ବହି ଜଳେ, ହିରୋ ସେଇ ଅନୁସାରେ ପଢ଼ିବ।
ହିରୋଇନ କେତେ କୋଅପରେଟ୍ କରିଥିଲେ?
ହିରୋଇନ୍ ମୋ କୋ ଆକ୍ଟର ବି ରୂପଶ୍ରୀ ଥିଲେ, ସେ ବି ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି, ସେ ମୋତେ ବହୁତ କୋଅପରେଟ୍ କରିଥିଲେ ଆଉ ମୁଁ ବି କିଛି କୋଅପରେଟ୍ କରିଛି। ବାସ୍, ବହୁତ ଭଲ ଲାଗିଲା କାମ।
ଏଇଟା ଆପଣ ପ୍ରଥମ କାମ ନା ଆଗରୁ କିଛି ହେଇଛି?
ଆଗରୁ ବହୁତ ସାରା କାମ କରିଛି, ବାସ୍ ସ୍ୟାଡ଼୍ ସଙ୍ଗ୍ ରୋମାଣ୍ଟିକ୍ରେ ପ୍ରଥମ କାମ।
ଆଚ୍ଛା, ଏଇ ପ୍ରେମ ବହିଟି ସତରେ ପ୍ରେମ ହେଲା ନା ନାଇଁ ଜଳିଗଲା?
ପ୍ରେମ ତ ହେଇନି, ଆଗକୁ ହବ ଆଉ।
କାହା ସହିତ, ମାନେ ହିରୋଇନ?
କାହା ସହିତ ବି ହେଇପାରେ, ନାଇଁ ସେମିତି କହିପାରିବିନି, କିନ୍ତୁ କାହା ସହିତ ହେଇପାରେ।
ହିରୋଇନଙ୍କ ସହିତ କେମିତି କ'ଣ, କେମିତି ସପୋର୍ଟ କରିଥିଲେ, କେମିତି କଥାବାର୍ତ୍ତା ଆପଣଙ୍କର, ନା ନାଇଁ କେବଳ କାମ?
ନାଇଁ, ହିରୋଇନ୍ ବହୁତ ମିସିଂ ବି ଥିଲେ ଆଉ କୁନି ପିଲାଟା ତ ବହୁତ ଭଲ ଲାଗିଲା କାମ କରିକି ତାଙ୍କ ସହିତ, ବହୁତ ମଜାମସ୍ତିରେ ବି ସୁଟିଂ ସରିଯାଇଛି।
କୁନି ପିଲା କୋଉଥିର, ହାଇଟ୍ରେ ନା କାମ?
କେତେ କରିଥିଲେ ମାନେ?
ହାଇଟ୍ରେ କୁନି ଆଉ ବୟସରେ ବି କୁନି ହେବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।